ନେପାଳର ପ୍ରଳୟଙ୍କରୀ ବନ୍ୟାରେ 165 ମୃତ, 300 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ। ସୂଚନା ଦେଲେ ନେପାଳର ବୈଦେଶିକ ମନ୍ତ୍ରୀ। ପ୍ରାୟ 1000ରୁ ଅଧିକ ନିଖୋଜ ଥିବା ନେଇ ସୂଚନା। ମହାରାଷ୍ଟ୍ରରୁ ସର୍ବାଧିକ 50, ପଶ୍ଚିମବଙ୍ଗରୁ ପ୍ରାୟ 30 ଜଣ ଥିବା ନେଇ ସୂଚନା। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସିସିଟିଭି ଭିଡିଓ। ଜୀବନ ବଞ୍ଚାଇବାକୁ ଲୋକଙ୍କ ଚିତ୍କାର ଆଉ ଦୌଡ଼। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅ ପାହାଡ଼। ବୁଡ଼ିଲା ରାସ୍ତାଘାଟ, ଗାଡ଼ି ମଟର କାଦୁଅରେ ଦବିଲା। ନେପାଳରେ ଓଡ଼ିଆ ଦମ୍ପତି ନିଖୋଜ। ଖୋର୍ଦ୍ଧା ଜିଲ୍ଲାର 2 ଜଣ ନିଖୋଜ ହୋଇଥିବା ନେଇ ସୂଚନା। ସନ୍ଦୀପ ମହାପାତ୍ର, ସିଦ୍ଧାର୍ଥୀ କୁମାରୀ ସାହୁ ନିଖୋଜ। 2018ରୁ ଅଷ୍ଟ୍ରେଲିଆରେ ରହୁଥିଲେ ଦମ୍ପତି। 22 ତାରିଖରୁ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ। ଗତକାଲିଠାରୁ ତାଙ୍କ ଫୋନ୍ ଦେଖାଉଛି ସୁଇଚ୍ ଅଫ୍। ଶେଷ ଲୋକେସନ ଇମିଗ୍ରେସନ ଅଫିସ ନିକଟରେ ଦେଖାଉଛି। ଅନ୍ୟପଟେ ପୁରୀରୁ ଯାଇଥିବା 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ନେପାଳ ଫ୍ଲାସ୍ ଫ୍ଲଡ୍ରେ ଓଡ଼ିଆ ଫୁଟବଲ ଖେଳାଳି ନିଖୋଜ। ଖେଳାଳି ଏବଂ କୋଚ୍ଙ୍କ ସମେତ 13 ଜଣ ନିଖୋଜ ଥିବା ନେଇ ସୂଚନା। ପୋଖରା ଫୁଟବଲ ଖେଳିବାକୁ ଯାଇଥିବା ବେଳେ ଖେଳାଳି ନିଖୋଜ। ଗତକାଲିଠାରୁ ସେମାନଙ୍କର ଫୋନ୍ ଲାଗୁନଥିବା ନେଇ ସୂଚନା। ଗତକାଲିଠାରୁ ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 160ରେ ପହଞ୍ଚିଛି। ଶହ ଶହ ଲୋକ ନିଖୋଜ। ନିଖୋଜଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ରହିଛି କି? ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏ ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ବା ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜ୍ୟାକଙ୍ଗ ସେଟଲମେଣ୍ଟ ଅର୍ଥାତ୍ ସୀମାନ୍ତ ଅଞ୍ଚଳରେ ଗଢ଼ାଯାଇଥିବା ନୂଆ ବସତି ପରିବେଶ ସନ୍ତୁଳନକୁ ପ୍ରଭାବିତ କରୁଛି। ଓ ସେମାନେ ଦାବି କରିଛନ୍ତି ଯେ ଏହି ଭୟାବହ ବନ୍ୟାର ଟ୍ରିଗର ପଏଣ୍ଟ ଥିଲା ତିବ୍ବତର ଗିରୋଙ୍ଗ ସହର ନିକଟ ଅଞ୍ଚଳ। କାରଣ ଗିରଙ୍ଗ ସହର ନିର୍ମାଣ ସମୟରେ ପାହାଡ଼ କଟାଯିବା ସହିତ ସେହି ସହରକୁ ନଦୀର ପ୍ରକୃତ ପ୍ରବାହ ପଥ ନିକଟରେ ହିଁ ବିକଶିତ କରାଯାଇଛି। ଅର୍ଥାତ୍ ସହର ଏମିତି ସ୍ଥାନରେ ନିର୍ମାଣ ହୋଇଛି ଯାହା ନଦୀର ପ୍ରବାହକୁ ବାଧା ଦେଇଛି। ଏପରି ନିର୍ମାଣ କାମ ନଦୀର ପ୍ରବାହ ଓ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ ବୋଲି ଦାବି କରାଯାଇଛି। ଏପରିକି ରାସୁଆ ସୀମାରେ ନିର୍ମିତ ଗିରଙ୍ଗ ପୋର୍ଟ ନଦୀର ସଙ୍ଗମ ସ୍ଥଳରେ ଥିବାରୁ ଏହା ବନ୍ୟା ସମୟରେ ପାଣିର ବେଗକୁ ଆହୁରି ବଢ଼ାଇଥାଇପାରେ ବୋଲି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା। ବନ୍ୟାରେ ମୃତାହତଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଲେ। ଭାରତ ସମସ୍ତ ସହାୟତା ଦେବା ନେଇ ପ୍ରତିଶ୍ରୁତି ଦେଲେ ମୋଦି। ଫ୍ଲାସ୍ ଫ୍ଲଡ୍ରେ ହୋଇଥିବା କ୍ଷୟକ୍ଷତି ନେଇ କଲେ ଆଲୋଚନା। ନେପାଳର ପ୍ରଳୟଙ୍କରୀ ବନ୍ୟା, ବିହାର ଏବଂ ୟୁପିର ପଡ଼ୋଶୀ ଜିଲ୍ଲାରେ ଆଲର୍ଟ। ଗଣ୍ଡକ ଏବଂ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ। ପଶ୍ଚିମ ଚମ୍ପାରନ, ପୂର୍ବ ଚମ୍ପାରନ ଏବଂ ଗୋପାଳଗଞ୍ଜ, ସାରନ, ମୁଜାଫରପୁର, ବୈଶାଳୀ, ସୀତାମାଢ଼ି, ସେଓହର ଜିଲ୍ଲାକୁ ବିପଦ ରହିଛି। ପରିସ୍ଥିତିକୁ ଆଖି ଆଗରେ ରଖି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ତୁରନ୍ତ ଉଦ୍ଧାର କାମ, ବୋଟ୍, ଆଶ୍ରୟସ୍ଥଳ, କମ୍ୟୁନିଟି କିଚେନ୍ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ୟୁପିର ବିଭିନ୍ନ ଜିଲ୍ଲାରେ ବି ଆଲର୍ଟ ଜାରି କରାଯାଇଛି। ଯାତ୍ରା ପରିବେଷଣ ବେଳେ ମଞ୍ଚ ଉପରେ ପଡ଼ିଗଲେ ଜଲିଉଡର ଚର୍ଚ୍ଚିତ ଅଭିନେତା ପୀୟୁଷ ତ୍ରିପାଠୀ। ଦେବଗଡ଼ରେ ମୁଣ୍ଡ ବୁଲାଇ ମଞ୍ଚରେ ପଡ଼ିଗଲେ ପୀୟୁଷ। ସଙ୍ଗେ ସଙ୍ଗେ ପୀୟୁଷଙ୍କୁ ସାଥୀ କଳାକାର ଏବଂ ଯାତ୍ରା କମିଟି ମେମ୍ବରମାନେ ମେଡିକାଲରେ ଭର୍ତ୍ତି କରିଥିଲେ। ବାରକୋଟ ବ୍ଲକ ବାସୁପାଲି ଗାଁରେ ଯାତ୍ରା ପରିବେଷଣ ବେଳେ ଅଘଟଣ ଘଟିଛି। ପୀୟୁଷଙ୍କୁ ଚିକିତ୍ସା ପାଇଁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସିଂହବାହିନୀର ନାଟକ ଏଡ଼ା ପରିବେଷଣ ବେଳେ ପୀୟୁଷ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ପୀୟୁଷଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଭୁବନେଶ୍ୱରରେ ପୋଲିସର ଜୋରଦାର ଚେକିଂ। ରାଜଧାନୀର ପ୍ରମୁଖ ଜାଗାଗୁଡ଼ିକରେ ବ୍ଲକିଂ ଚେକିଂ ଜୋରଦାର। ରାଜଧାନୀକୁ ସଂଯୋଗ କରୁଥିବା ପଏଣ୍ଟ ଏବଂ ସହରମାନଙ୍କରେ ମୁଖ୍ୟ ଛକଗୁଡ଼ିକରେ ପୋଲିସର ବଡ଼ ଚେକିଂ। ଏଜି, ନୂଆଗାଁ, ଜୟଦେବ ବିହାର, ଡମଣା, ପାତ୍ରପଡ଼ା, ପଳାଶୁଣି ଆଦି ସ୍ଥାନରେ ଚେକିଂ ହେଉଛି। ଗାଡ଼ି ଅଟକାଇବା ସହିତ ଡିକି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାଞ୍ଚ କରୁଛି ପୋଲିସ। ବିହାରର ଭାଗଲପୁରରେ ଗଙ୍ଗା ନଦୀରେ ବଡ଼ ଅଘଟଣ। ଓଲଟି ପଡ଼ିଲା ଜଳସମ୍ପଦ ବିଭାଗର ଡଙ୍ଗା। ବନ୍ଧ ମରାମତି କାମରେ ନିୟୋଜିତ ଶ୍ରମିକଙ୍କୁ ନେଇ ଯାଉଥିବା ଡଙ୍ଗାରେ 21 ଜଣଙ୍କ ମଧ୍ୟରୁ 19 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି। ନୌଗଛିଆ ଅଞ୍ଚଳରେ ରାଘବପୁର ତଟବନ୍ଧ ନିକଟରେ ଏହି ଦୁର୍ଘଟଣା ଘଟିଥିଲା।
2 ଦିନ ପୂର୍ବରୁ ତଟବନ୍ଧ ଭାଙ୍ଗିଯିବା ପରେ ଏହାର ମରାମତି ଏବଂ ସୁରକ୍ଷା କାମ ଚାଲିଥିଲା। ଶ୍ରମିକମାନେ ଗଙ୍ଗାରେ ବାଲି ବସ୍ତା ପକାଇ ତଟବନ୍ଧକୁ ସୁରକ୍ଷିତ କରିବା କାମରେ ନିୟୋଜିତ ଥିଲେ। ଜିଲ୍ଲାପାଳଙ୍କ କହିବା ଅନୁସାରେ ନଦୀରେ ହଠାତ୍ ଭଉଁରୀ ସୃଷ୍ଟି ହେବାରୁ ଡଙ୍ଗାଟି ଓଲଟି ପଡ଼ିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍ ଟିମ୍ ତୁରନ୍ତ 19 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା। ନିଖୋଜ ଦୁଇ ଶ୍ରମିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାରେ ପ୍ରଶାସନର ନିର୍ଦ୍ଦେଶ ଏବଂ ସୁରକ୍ଷା ନିୟମ ପାଳନରେ ଅବହେଳା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏନେଇ ସମ୍ପୃକ୍ତ ଠିକାଦାର କିମ୍ବା ଭେଣ୍ଡରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ ବାଲି ବସ୍ତା ପକାଇବା ପାଇଁ ଡଙ୍ଗା ବ୍ୟବହାରକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଏଣିକି ଟ୍ରାକ୍ଟର ମାଧ୍ୟମରେ ଏହି କାମ କରାଯିବ। ପୁଣି ଲଘୁଚାପ, ପୁଣି ହେବ ପ୍ରବଳ ବର୍ଷା। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 29 ବା 30 ବେଳକୁ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ। 29, 30 ଏବଂ 31ରେ ବର୍ଷାର ପରିମାଣ ଅଧିକ ରହିବ। ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଲଘୁଚାପ ଉତ୍ତରପ୍ରଦେଶ ଉପରେ ରହିଥିବା ବେଳେ ଓଡ଼ିଶାରେ ବର୍ଷା କମିଛି। ହେଲେ ଦିନକ ପରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଆଜି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହୀରାକୁଦ ଜଳଭଣ୍ଡାରରେ 16ଟି ଗେଟ୍ ଖୋଲାଯିବା ପରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ସାତକୋଶିଆ ଗଣ୍ଡରେ ଅକାତକାତ ପାଣି ଯୋଗୁଁ ନଦୀ ଅବବାହିକାରେ ଥିବା ଟିକରପଡ଼ା ପଞ୍ଚାୟତର ଗଇନ୍ଦି, ବେହେରାସାହି, ମଝିପଡ଼ା, ରାମୀମୁଣ୍ଡା ଗାଁ ପାଣି ଘେରରେ ରହିଛି। କରଡ଼ାପଡ଼ା ଠାରୁ ମଝିପଡ଼ା ରାସ୍ତାର ଗଇନ୍ଦି ରାସ୍ତାରେ ପ୍ରାୟ 6 ଫୁଟ ପାଣି ରହିଛି। ଫଳରେ ସେ ସବୁ ଗାଁଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗମନାଗମନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି ଆଉ ଛୋଟ ଛୋଟ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକ। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏକ ମାସ ମଧ୍ୟରେ ଟିକରପଡ଼ା ପଞ୍ଚାୟତରେ ଏହା ତୃତୀୟ ବନ୍ୟା। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିଲେ ସବୁ ଗାଁ ଲୋକଙ୍କ ଚିନ୍ତା ବଢ଼ାଇଥାଏ। ପ୍ରାୟ 50 ବର୍ଷରୁ ଅଧିକ ସମୟ ଧରି ଅଞ୍ଚଳବାସୀ ଅସୁବିଧା ଭୋଗୁଛନ୍ତି। କରଡ଼ପଡ଼ାଠାରୁ ଗଇନ୍ଦି ପର୍ଯ୍ୟନ୍ତ ରାସ୍ତାର ଚଉଡ଼ା ଉଚ୍ଚତା ବୃଦ୍ଧି କରାଗଲେ ବନ୍ୟା ସମସ୍ୟା ଦୂର ହୋଇପାରିବ ବୋଲି ଲୋକ କହିଛନ୍ତି। ଯାଜପୁର ବନ୍ୟାଞ୍ଚଳରେ ସାପକୁ ନେଇ ବଢ଼ିଲା ଭୟ। ଦଶରଥପୁର, ବରୀ, ବିଞ୍ଝାରପୁର ବନ୍ୟାଞ୍ଚଳରେ ମାଳମାଳ ସାପ। ପାଣି ଘେରରେ ଥିବା ଗାଁ ଗଣ୍ଡାରେ ବିଷଧର ସାପଙ୍କୁ ନେଇ ଭୟ। ବନ୍ୟା ପାଣିରେ ଭାସି ଆସିଛନ୍ତି ମାଳମାଳ ସାପ। ନାଗ, ଗୋଖରୀ, ତମ୍ପ, ରଣା ଏବଂ ଚିତି ସାପ ଭଳି ଅନେକ ସାପ ବୁଲୁଛନ୍ତି। ସାପ କାମୁଡ଼ାରେ ଅନେକ ଲୋକ ଆହତ ହେଉଛନ୍ତି। ଭଙ୍ଗା ଘର ଚାଳରେ ବିଚରଣ କରୁଛନ୍ତି ବିଷଧର ସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ସାପ ଧରା ଅଭିଯାନ ଜାରି ରହିଛି। ସାପ ପାଖରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସତର୍କ କରାଯାଉଛି। ଗିରଫ ହେଲା ଫେରାର ଅଭିଯୁକ୍ତ ପ୍ରକାଶ ପାସୱାନ। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଏବଂ ଜୀବନ୍ତ ଗୁଳି ଜବତ ଘଟଣାରେ ଗିରଫ। ବିହାର ସମସ୍ତିପୁରରୁ ଗିରଫ କରାଯାଇଥିବା ସୂଚନା ରହୁଛି। ରାଉରକେଲା ପୋଲିସ ଦ୍ୱାରା ଫେରାର ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିହାରରୁ ପାସୱାନଙ୍କୁ ଗିରଫ କରିବା ପରେ ରାଉରକେଲା ଅଣାଯାଉଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ସ୍ନେହ ଏବଂ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିବ ଭଉଣୀ। ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ ଭଉଣୀ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଘରେ ଘରେ ପାଳନ ହେଉଛି ପବିତ୍ର ପର୍ବ। ଦୂରରେ ରହିଲେ ମଧ୍ୟ ଭାଇ ପାଖକୁ ରାକ୍ଷୀଟିଏ ପଠାଇ ସମ୍ପର୍କକୁ ମଜବୁତ କରିଥାଏ ଭଉଣୀ। ସୂତା ଖିଅଟିରେ ତିଆରି ହୋଇଥିବା ଏହି ରାକ୍ଷୀରେ ଭରି ରହିଥାଏ ସ୍ନେହ, ସରାଗ ଏବଂ ଆବେଗ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଗାଈଙ୍କୁ ଗାଧୋଇ ତାଙ୍କର ଶିଙ୍ଘରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। ମହିଳାଙ୍କ ପାଇଁ ରାକ୍ଷୀର ଭେଟି। ଆଜି ଦିନକ ପାଇଁ ଆମ ବସ୍ରେ ମାଗଣାରେ ଯାତ୍ରା କରିପାରିବେ ମହିଳା। 6 ମହାନଗର ସହିତ କେନ୍ଦୁଝରରେ ସେବା ଉପଲବ୍ଧ। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏବଂ କେନ୍ଦୁଝର ପାଇଁ ଏ ସେବା ଉପଲବ୍ଧ ହେବ। ଉପକୃତ ହେବେ 1 ଲକ୍ଷରୁ ଅଧିକ ମହିଳା ଯାତ୍ରୀ। ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ କ୍ରୁଟ୍ ପକ୍ଷରୁ ଘୋଷଣା କରାଯାଇଛି। ସାହାଯ୍ୟର ହାତ ବଢ଼ାଇଲେ ସିଂହବାହିନୀ ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ମେଡିକାଲ ପାଠ ପଢ଼ିବା ପାଇଁ ଟଙ୍କା ବାଧକ ସାଜିଥିଲା। ନିଟ୍ ଏକ୍ଜାମରେ କୃତକାର୍ଯ୍ୟ ହୋଇ ବି ଜଣେ ଆଦିବାସୀ ଝିଅ ଆଡମିସନ କରିପାରିବ କି ନାହିଁ ଚିନ୍ତା କରୁଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକରେ ଗୋଟିଏ ଛୋଟିଆ ଗାଁର ଝିଅ କବିତା ହିକ୍କା। ବାପା ଦିନ ମଜୁରିଆ ଆଉ ଦିନକୁ 200 ଟଙ୍କା ରୋଜଗାର କରନ୍ତି କବିତାଙ୍କ ବାପା। ଝିଅ କିନ୍ତୁ ପାଠରେ ଧୁରନ୍ଧର। ଏତେ କଷ୍ଟ ଭିତରେ ନିଜେ ପାଠ ପଢ଼ି ଦ୍ୱିତୀୟ ଚାନ୍ସରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କାଉନସିଲିଂ ବି ସରିଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସେ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଆଡମିସନ ପାଇଁ କିନ୍ତୁ ପାଖରେ ଟଙ୍କା ନଥିବାରୁ ପରିବାର ଲୋକ ହତୋତ୍ସାହିତ ହୋଇଯାଇଥିଲେ। ବାପାଙ୍କ ପାଖରେ ଆଡମିସନ କରିବା ପାଇଁ ସମ୍ବଳ ନଥିଲା। ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କିତ ଖବର ଆସିବା ପରେ ବାଲେଶ୍ୱର ସଞ୍ଜୀବ ପାଢ଼ୀ ଫୋନ୍ କରି କବିତାଙ୍କୁ ଆଡମିସନ ଫିସ୍ ପଠାଇଥିଲେ ଏବଂ 5 ବର୍ଷର ପୁରା ଦାୟିତ୍ୱ ସେ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନେପାଳର ପ୍ରଳୟଙ୍କାରୀ ବନ୍ୟାରେ 180ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। 177 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ରହିଛନ୍ତି। ପ୍ରାୟ 400ରୁ ଅଧିକ ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ସୂଚନା ଦେଇଛି। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ଆସିଯାଇଥିଲା। ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସିସିଟିଭି ଭିଡ଼ିଓ। ଜୀବନ ବଞ୍ଚାଇବାକୁ ଲୋକଙ୍କ ଚିତ୍କାର ଏବଂ ଦୌଡ଼ ଦେଖିବାକୁ ମିଳିଥିଲା। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କାରୀ କାଦୁଅ ପାହାଡ଼। ବୁଡ଼ିଲା ରାସ୍ତାଘାଟ ଏବଂ ଗାଡ଼ି ମୋଟର କାଦୁଅରେ ଦବି ଯାଇଥିଲା। ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ମୃତ୍ୟୁ ସଂଖ୍ୟା 170 ଉପରେ ପହଞ୍ଚିଲାଣି। ଶହ ଶହ ଲୋକ ନିଖୋଜ ରହିଛନ୍ତି। ନିଖୋଜଙ୍କ ମଧ୍ୟରେ 177 ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଫ୍ଲାସ୍ ଫ୍ଲଡ୍କୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଏହା ପ୍ରକୃତିର କୋପ ନା ମଣିଷର ହସ୍ତକ୍ଷେପ? ଏହା ଏକ ଦୁର୍ବିପାକ ନା ମନୁଷ୍ୟକୃତ? ନେପାଳ ଚୀନ ସୀମାରେ ଘଟିଥିବା ଭୟାବହ ବନ୍ୟା ପଛରେ ଚୀନର ନିର୍ମାଣ କାମର ଭୂମିକା ରହିଛି କି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ଏକ ଦାବିକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହି ବିପର୍ଯ୍ୟୟ ପରେ ଏବେ ଉଠିଛି ଚୀନର ନିର୍ମାଣ କାମକୁ ନେଇ ପ୍ରଶ୍ନ। ନେପାଳର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦାବି ଅନୁସାରେ ସୀମା ଅଞ୍ଚଳରେ ଚାଲିଥିବା ବଡ଼ ଧରଣର ନିର୍ମାଣ କାର୍ଯ୍ୟ ପାହାଡ଼ର ସ୍ଥିରତାକୁ ପ୍ରଭାବିତ କରିଥାଇପାରେ। ଏଥିରୁ ଭୂସ୍ଖଳନ ଏବଂ ହିମସ୍ଖଳନ ଘଟି ତାହା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍ର ରୂପ ନେଇଥାଇପାରେ। ସାମାଜିକ ଗଣମାଧ୍ୟମରେ ଏହି ନେପାଳୀ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଇମେଜ୍ ପୋଷ୍ଟ କରି ଏହାକୁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ହିମାଳୟର ଅତ୍ୟଧିକ ଉଚ୍ଚତାରେ ଚୀନ ନିର୍ମାଣ କରିଥିବା ଜିଆକଙ୍ଗ ସେଟଲମେଣ୍ଟ ଅର୍ଥାତ୍ ସୀମାନ୍ତ
କେନ୍ଦୁଝର ଜିଲ୍ଲା ନୟାଗଡ଼ ରେଲୱେ ସାଇଡିଂରୁ ଲୁହାପଥର ଚୋରାଚାଲାଣ ବେଳେ ବାମେବାରୀ ପୋଲିସର ଚଢ଼ାଉରେ ଜେସିବି ମେସିନ୍ ସହିତ ଲୁହାପଥର ବୋଝେଇ ଟ୍ରକ୍ ଏବଂ ସ୍କର୍ପିଓ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କଲା ପୋଲିସ। ରାତିରେ ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ରେଲୱେ ସାଇଡିଂରୁ ଲୁହାପଥର ବୋଝେଇ ହୋଇ ଚୋରାଚାଲାଣ ହେଉଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଲୁହାପଥର ବୋଝେଇ ଟ୍ରକ୍, ଏକ ଜେସିବି ମେସିନ୍, ଗୋଟିଏ ସ୍କର୍ପିଓ ଗାଡ଼ି ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ 3 ଲକ୍ଷ ନଗଦ ଟଙ୍କା, 3ଟି ମୋବାଇଲ ଫୋନ୍ ସହିତ 3ଟି ୱାକି ଟକି ମଧ୍ୟ ଜବତ ହୋଇଛି। ଗିରଫ 3 ଜଣ ଆନ୍ଧ୍ରପ୍ରଦେଶ ରାଜ୍ୟର ସିଏମ୍ ସୁରେଶ ଏବଂ ରାଉରକେଲା ଅଞ୍ଚଳର ବିଭୂତେନ୍ଦ୍ର ମହାପାତ୍ର ଏବଂ କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୂଇଁପୁର ଗ୍ରାମର ରାହୁଲ କୁମାର ସେଠୀ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖରଜୋଡ଼ା ଗାଁରେ ବଲାଙ୍ଗୀର ପୋଲିସର ବଡ଼ ଧରଣର ଚଢ଼ାଉ। ବଲାଙ୍ଗୀର ଜିଲ୍ଲାରେ ଗତ କିଛି ମାସ ଧରି ଘଟିଥିବା ଏକାଧିକ ଚୋରି ମାମଲାର ତଦନ୍ତ କରିଥିବା ବେଳେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏବଂ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ାଉ କରିଛି। କଲ୍ୟାଣସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତର ଖରଜୋଡ଼ା ଗାଁ ସମେତ କାଶୀପୁର ବ୍ଲକ ପଣସଗୁଡ଼ା ଗାଁରେ ହୋଇଥିବା ଚଢ଼ାଉ ବେଳେ ବିପୁଳ ପରିମାଣର ସୁନା ଏବଂ ରୂପା ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ଚଢ଼ାଉ ସମୟର ଦୃଶ୍ୟରେ ପୁଳା ପୁଳା ସୁନା ଏବଂ ରୂପା ସାମଗ୍ରୀ ଦେଖିବା ପାଇଁ ମିଳିଛି। ପ୍ରାଥମିକ ସୂଚନା ଅନୁସାରେ ଜବତ ସାମଗ୍ରୀର ଓଜନ 5 କିଲୋରୁ ଅଧିକ ହୋଇପାରେ। ତେବେ ସୁନା ରୂପାର ସଠିକ୍ ଓଜନ ଏବଂ ମୂଲ୍ୟ ନେଇ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ସୂଚନା ମିଳିନାହିଁ। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନେକ ସନ୍ଦିଗ୍ଧ ଫେରାର ଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଗିରଫ ହୋଇ ଜେଲ୍ ଗଲେ ମଦ ମାଫିଆ ଶେଖ ସାଜନ। ବେଆଇନ ଭାବରେ ଚୋରା ଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ଜଳେଶ୍ୱର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖବାଡ଼ ଅଞ୍ଚଳର ଶେଖ ସାଜନ ଦୀର୍ଘ ଦିନ ହେବ ବେଆଇନ ଭାବେ ଚୋରା ଦେଶୀ ମଦ କାରବାର କରିଆସୁଥିଲେ। ତେବେ ଗତ ଜୁନ୍ ମାସ 5 ତାରିଖ ଦିନ ରାତି ପାଖାପାଖି 11ଟା ସମୟରେ ଜିଲ୍ଲା ପୋଲିସ ଏବଂ ଜଳେଶ୍ୱର ପୋଲିସ ଜଳେଶ୍ୱର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଶେଖ ସାଜନର ରାଜପୁରଠାରେ ଥିବା ଦେଶୀ ମଦ ଗୋଦାମରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ତାଙ୍କ ଗୋଦାମରୁ ପୋଲିସ 4500 ଲିଟର ଦେଶୀ ମଦ ଜବତ କରିଥିଲା ବେଳେ ସେଥିରେ ଅପମିଶ୍ରଣ କରୁଥିବା ୟୁରିଆକୁ ମଧ୍ୟ ଜବତ କରିଥିଲା। ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳାର ସହିତ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳିତ ହୋଇଛି। ପୁରୁଣା ବଜାର ସ୍ଥିତ ଚୌଖଣ୍ଡିରୁ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବ ଭଦ୍ରକ ମୁସଲିମ ଜମାତର ସଭାପତି ଅବଦୁଲ ମୁକିତ ଖାନଙ୍କ ପୌରୋହିତ୍ୟରେ ଶୁଭାରମ୍ଭ ହୋଇଥିଲା। ଏଥିରେ ଭଦ୍ରକର ଏସ୍ପି ମନୋଜ ରାଉତ, ଡିଏସ୍ପି ଅନିଲ କୁମାର ପ୍ରଧାନ ଏବଂ ଜିଲ୍ଲା କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତି, ଅସିତ ପଟ୍ଟନାୟକ, ସମ୍ପାଦକ ଅଶରଫ ଅଲି ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଟିଟଲାଗଡ଼ରେ ଧୁମଧାମରେ ପାଳିତ ହୋଇଛି ଇଦ୍ ଉଲ୍ ମିଲାଦ ଉନ୍ ନବୀ। ହଜରତ ମହମ୍ମଦଙ୍କ ଜନ୍ମଦିନ ଅବସରରେ ସହରରେ ଆୟୋଜିତ ହୋଇଛି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଏଥିରେ ବହୁ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ସାମିଲ ହୋଇଥିଲେ। ଏ ଅବସରରେ ଟିଟଲାଗଡ଼ରେ ଶାନ୍ତିପୂର୍ଣ୍ଣ ଜୁଲୁସ ବାହାରି ସହରର ପରିକ୍ରମା କରାଯାଇଥିଲା। ପରେ ମସଜିଦରେ ପ୍ରାର୍ଥନା ଏବଂ ଧାର୍ମିକ ସଭା, ତା ସହିତ ହଜରତ ମହମ୍ମଦଙ୍କ ଜୀବନୀ ଆଦର୍ଶ ଉପରେ ଆଲୋଚନା ହୋଇଥିଲା।
ଆସନ୍ତା 31 ତାରିଖରେ କଟକରେ ଅନୁଷ୍ଠିତ ହେବ ସାଧ୍ୱୀ ଋତମ୍ବରାଙ୍କ ଭବ୍ୟ ପ୍ରବଚନ କାର୍ଯ୍ୟକ୍ରମ। ଏହି ପ୍ରବଚନ କାର୍ଯ୍ୟକ୍ରମ ସ୍ଥାନୀୟ ମାଣିକ ଘୋଷ ବଜାର ସ୍ଥିତ ମାରୱାଡ଼ି କ୍ଲବ ପରିସରରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମାତୃଶକ୍ତି ଓ ଯୁବପିଢ଼ିମାନେ ଉପସ୍ଥିତ ରହିବା ପାଇଁ ଅନୁରୋଧ କରିଛି ମାରୱାଡ଼ି ସମାଜ। ଏହି ଅବସରରେ ନିହାଲ ଠାକରନ ଏବଂ ତାଙ୍କ ଟିମ୍ ଭଜନ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପରେ ଜାହାଜ ବୁଡ଼ି ଘଟଣାରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବୟାନ। ମାଲ ଲୋଡ୍ ନେଇ ପୁରା ତଥ୍ୟ ପୋର୍ଟ କର୍ତ୍ତୃପକ୍ଷଙ୍କ ପାଖରେ ଥାଏ। କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଲା ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ଏହା ସହିତ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ କରାଯାଉଛି। ସେଲ୍ଫ ଫାଇନାନ୍ସିଂ ବିଜ୍ଞାନ ପାଠ୍ୟକ୍ରମରେ ଫି ଛାଡ଼ ପାଇଁ ଦାବି। ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜୁନାଗଡ଼ ସ୍ଥିତ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ସେଲ୍ଫ ଫାଇନାନ୍ସିଂ ବିଜ୍ଞାପନ ପାଠ୍ୟକ୍ରମର ଅଧିକ ଫି କମାଇବା କିମ୍ବା ଛାଡ଼ କରିବା ସହିତ ବିଭାଗକୁ ନିୟମିତ ତଥା ସରକାରୀ ସହାୟତା ପ୍ରାପ୍ତ ବ୍ୟବସ୍ଥା ଅଧୀନକୁ ଆଣିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କର କହିବା ଅନୁଯାୟୀ ମହାବିଦ୍ୟାଳୟର ବିଜ୍ଞାନ ବିଭାଗ ସେଲ୍ଫ ଫାଇନାନ୍ସିଂ ବ୍ୟବସ୍ଥାରେ ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଶିକ୍ଷା ଫିର ଆର୍ଥିକ ବୋଝ ପଡୁଛି। ଏଠାରେ ଅଧ୍ୟୟନରତ ଅଧିକାଂଶ ଛାତ୍ରଛାତ୍ରୀ ଆର୍ଥିକ ଦୁର୍ବଳ ପରିବାରରୁ ଆସିଥିବାରୁ ଏହା ପରିବାର ପାଇଁ ଅଧିକ ଆର୍ଥିକ ବୋଝ ସୃଷ୍ଟି କରୁଛି। ବାର୍ଷିକ କୋର୍ସ ଫି ସହିତ ପରୀକ୍ଷା ଫି, ପାଠ୍ୟପୁସ୍ତକ, ଯାତାୟାତ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ଅନେକ ପରିବାର ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଆୟୋଜିତ ହେବ ଐତିହାସିକ କଟକ ବାଲିଯାତ୍ରା। ଉପର ଏବଂ ତଳପଡ଼ିଆ ଉଭୟ ସ୍ଥାନରେ ଯାତ୍ରା ଆୟୋଜନ ପାଇଁ ପ୍ରସ୍ତାବ। ରାଜ୍ୟ ସରକାର ନେବେ ଅନ୍ତିମ ନିଷ୍ପତ୍ତି। ବ୍ୟାନ୍ ହେବ ପୁରୁଣା ଦୋଳି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଚାହାଟା ରୋଡର ଗୋଟିଏ ପାର୍ଶ୍ୱକୁ ସମ୍ପୂର୍ଣ୍ଣ ପାର୍କିଂ ଭାବରେ ବ୍ୟବହାର କରିବା ପାଇଁ ପ୍ରଶାସନିକ ପ୍ରସ୍ତାବ। ପ୍ରତିଦିନ ମହାନଦୀ ବକ୍ଷରେ ହେବ ୱାଟର ସ୍ପୋର୍ଟସ, ବୋଟ୍ ରେସ୍ ଏବଂ ଅତିରିକ୍ତ ୱାଟର ଆକ୍ଟିଭିଟିଜ୍। ଦିନବେଳା ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଦିନ ସ୍ୟାଣ୍ଡ ଆର୍ଟ, ମହାନଦୀ ପେଣ୍ଟିଂ ଏବଂ ଫ୍ଲାୱାର ଶୋର ଆୟୋଜନ କରାଯିବ। ବଲିଉଡ, ଅଲିଉଡ ଏବଂ 15ରୁ ଉର୍ଦ୍ଧ୍ୱ ରାଜ୍ୟର ଲୋକ କଳାକାର ଦୁଲୁକାଇବେ ବାଲିଯାତ୍ରା ମଞ୍ଚ। 15 ଦିନରେ ପ୍ରସ୍ତାବ ଦେବ କଲଚରାଲ କମିଟି। ବାଲିଯାତ୍ରାରେ ରହିବ ଲେଜର ଶୋ, ଫାୟାର ୱାର୍କର୍ସର ସ୍ୱତନ୍ତ୍ର ଆସର। ବାଲିଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଲାଗୁ ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍। ଓଡ଼ିଶା ଇତିହାସରେ ପ୍ରଥମ ଥର ଓଡ଼ିଶା ମାଟିରେ ଗର୍ଜିବ ରେଡବୁଲ୍ ଫର୍ମୁଲା 1। 100 କୋଟିର କାର୍ ଏବେ ବିଭିନ୍ନ କଲେଜ କ୍ୟାମ୍ପସରେ। ଗାଡ଼ିର ବେଗ ରହିଛି 350 କିଲୋମିଟର ଏବଂ 0ରୁ 100 କିଲୋମିଟର ସ୍ପିଡ୍ ମାତ୍ର 2.6 ସେକେଣ୍ଡ ହେବ। ଆଖି ପଲକରେ ଅଦୃଶ୍ୟ ହୋଇଯିବ ଗାଡ଼ି। ଗାଡ଼ିରେ ଅଛି 1.6 ଲିଟର ଏବଂ V6 turbo high speed hybrid engine। ଏହି କାରର ଡ୍ରାଇଭରଙ୍କ ଦରମା ବର୍ଷକୁ 400 540 କୋଟି, ଅର୍ଥାତ୍ ମାସକୁ 45 କୋଟି କୁହାଯାଉଛି। କାର୍ବନ ଫାଇବରରେ ତିଆରି ଗାଡ଼ିର ମୋଟ ଓଜନ 798 କେଜି ଏବଂ କାରରେ ଦାମ 100 କୋଟିରୁ ଅଧିକ। ଏ ଗାଡ଼ି ଯେତେବେଳେ ବ୍ରେକ୍ ଲଗାଏ 1200 ଡିଗ୍ରୀ ସେଲସିୟସ ଉତ୍ତାପ ସୃଷ୍ଟି କରିଥାଏ। ଏତିକି ତାତିରେ ଲୁହା ବି ତରଳିଯିବ।